ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଓ ଶିଳ୍ପ ସଚେତନତା ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ହେଉଛି ଏହା 18 ପ୍ରକାର କାମ ଯଥା ବଢ଼େଇ, କମାର, ଧାତୁ କାରିଗର, ତାଲା କାରିଗର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାଣ, ହାତୁଡ଼ି ଉପକରଣ ତିଆରି କାରିଗର, ବଣିଆ, ମୂର୍ତ୍ତି କାରିଗର, ମୋଚି, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଧୋବା, ଦରଜି, ବାଉଁଶ କାରିଗର ଏବଂ ମାଛ ଜାଲ ନିର୍ମାତା। ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରି ଲାଭ ଉଠାଇ ପାରିବେ, ଯଦ୍ୱାରା ପ୍ରାର୍ଥୀ 1 ଲକ୍ଷ ଠାରୁ 2 ଲକ୍ଷ ଟଙ୍କା ଋଣ ନେଇପାରିବେ ତଥା ମାଗଣା ପ୍ରଶିକ୍ଷଣ ସହ ଗସ୍ତ ଖର୍ଚ୍ଚ ଭତ୍ତା 500 ଟଙ୍କା ଦିନକୁ ପାଇବେ। ତା ସହିତ ଉତ୍ପାଦିତ ସାମଗ୍ରୀର ବିକ୍ରି ବଟା ପାଇଁ ବଜାର ସୁବିଧା ପାଇପାରିବେ। ଏଥିରେ ଆବେଦନକାରୀ ଗୋଟିଏ ପରିବାର ମଧ୍ୟରୁ ଜଣେ ଏବଂ 18 ବର୍ଷରୁ ଅଧିକ ହୋଇଥିବେ ଏବଂ 5 ବର୍ଷ ମଧ୍ୟରେ ପିଏମ୍ଜିପି ଋଣ ପାଇନଥିବେ କିମ୍ବା ମୁଦ୍ରା, ଏସ୍ବିଆଇ ନିଧି ଋଣ ପାଇଁ ଖିଲାପ କରିନଥିବେ, ଯାହାର ଫଳସ୍ୱରୂପ ସେ ଆତ୍ମନିର୍ଭରଶୀଳ ହୋଇପାରି ପାରମ୍ପରିକ କୌଳିକ ବୃତ୍ତି ନିୟୋଜିତ ହୋଇପାରିବେ। ଉକ୍ତ ଯୋଜନା ସମ୍ପର୍କରେ ଆଜି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପୌରପାଳିକା ଅନ୍ତର୍ଗତ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମୟୂରଭଞ୍ଜ ଜିଲ୍ଲା ଶିଳ୍ପକେନ୍ଦ୍ର ବାରିପଦା ଆନୁକୂଲ୍ୟରେ ସଭାପତି ତଥା ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଓ ଶିଳ୍ପ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ମୟୂରଭଞ୍ଜ ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ଭାଗବତ ସୋରେନ ଅତିଥି ପରିଚୟ ଦେଇ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ସମ୍ପର୍କରେ ଭିଡିଓ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଏମ୍ଏସ୍ଏମ୍ଇ ଡିଏଫ୍ଓ କଟକ ଅଭିମନ୍ୟୁ ମୋଦି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଦେବା ପରେ ସମ୍ମାନିତ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏହି ଯୋଜନାର ଲାଭ ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ମୁଖ୍ୟ ଅତିଥି ତଥା ସଭାପତି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଦ୍ୱାରା ଲୋକେ ଆତ୍ମନିର୍ଭରଶୀଳ ହୋଇ ବିକଶିତ ଭାରତ ଗଠନ ହୋଇପାରିବ ବୋଲି କହିଥିଲେ। କନସଲଟାଣ୍ଟ ପ୍ରଦୀପ କୁମାର କର ଏନ୍ଏସ୍ଏସ୍ ହୁବ୍ ଓଡ଼ିଶାର ଯୋଜନା ବିଷୟରେ ସୂଚନା ଦେବା ପରେ ମୟୂରଭଞ୍ଜ ସହକାରୀ ଶିଳ୍ପ ଅଧିକାରୀ ରଘୁନାଥ ବଳ ରାଜ୍ୟ ସରକାର ଓ ପିଏମ୍ଜିପିର ଯୋଜନା ସମ୍ପର୍କରେ ସମ୍ୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଭବ୍ୟ ସଭାକୁ ସହକାରୀ ଶିଳ୍ପୀ ଅଧିକାରୀ ମୟୂରଭଞ୍ଜ ଦିନେଶ ଶଙ୍କର ହୋତା ପରିଚାଳନା କରିଥିଲା ବେଳେ ମୟୂରଭଞ୍ଜ ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ଭାଗବତ ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକରୁ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ।
ତ ବହୁତ ବର୍ଷ ହେଲାଣି ହେଉଛି। ପ୍ରଥମେ ଡିଆଇସି ତରଫରୁ ହେଉଥିଲା, ତାପରେ ଏଡ଼ିଏସ୍ ତରଫରୁ। ବର୍ତ୍ତମାନ ମାନେ ସବୁ 6 ମାସିଆ ଟ୍ରେନିଂ ସବୁ ଦିଆହେଉଛି। ଆଉ ବର୍ତ୍ତମାନ ଏଇ ଟ୍ରେନିଂରେ ବହୁତ ପିଲା ବେନିଫିଟ୍ ପାଇସାରିଲେଣି। 500ରୁ ଉର୍ଦ୍ଧ୍ୱ ପିଲା ବେନିଫିଟ୍ ପାଇସାରିଲେଣି ଆମର ରାଇରଙ୍ଗପୁର ଟାଉନ୍ ଉପରେ। ତାପରେ ଅଲଗା ଅନ୍ୟାନ୍ୟ ବ୍ଲକ ମାନଙ୍କରେ ମଧ୍ୟ ଯାଇକି ଆମ ଷ୍ଟୁଡ଼େଣ୍ଟ ମାନେ କରିସାରିଛନ୍ତି। ଏବେ ନିକଟରେ ଆମର ଜଣେ ମାନେ କିଛି ଷ୍ଟୁଡ଼େଣ୍ଟ ଆସିକି ମୋ ପାଖରେ ମଧ୍ୟ ରାଷ୍ଟ୍ରପତି ଭବନ ବାଉଁଶରେ ନିର୍ମାଣ କରିକି ନେଇଯାଇଛନ୍ତି ସ୍କୁଲ ତରଫରୁ ରାଷ୍ଟ୍ରପତିଙ୍କୁ ଗିଫ୍ଟ ଦେବା ପାଇଁକି। ଆମର ବାଉଁଶରେ ଏମିତି କିଛି ଗିଫ୍ଟ ଆଇଟମ୍ ନାହିଁ ଯେଉଁଟାକି ତିଆରି ନ ହେଇପାରିବ, କିନ୍ତୁ ତା ପାଇଁ ଆମର ଯେଉଁ 6 ମାସ ସେଇଟା ବହୁତ କମ୍ ହେଇଯାଉଛି। ଆଉ ଏଇଟା ଯଦି ବର୍ଷିକିଆ କରାଯାଏ ଏବଂ ଏଇ ରାଇରଙ୍ଗପୁର ମାଟିରେ ବହୁତ କିଛି ଜିନିଷ ରହିଛି ଯେଉଁଟାକୁ ଉପଯୋଗ କରି ଆମର କଳା କ୍ଷେତ୍ରରେ ବହୁତ ଉନ୍ନତି କରାଯାଇପାରିବ। ଯେମିତିକି ଆମର ଏଠି ଯେମିତି ସୌରା ପେଣ୍ଟିଂ ଆଉ ମହାରାଷ୍ଟ୍ର ଯେମିତି ୱାର୍ଲି ପେଣ୍ଟିଂଟା ଫେମସ୍, ସେମିତି ଆମର ଏଠି ସୌରା ପେଣ୍ଟିଂଟାକୁ ଯଦି ଆମ ଯେଉଁ କାନ୍ଥମାନଙ୍କରେ, ଆଦିବାସୀ କାନ୍ଥମାନଙ୍କରେ କରାଯାଉଛି, ଆଉ ତା'ର ଅଳଙ୍କାରକୁ ଯଦି ଆମେ ନୂତନ ରୂପରେଖ ଦେଇପାରିବା, ତାକୁ ଟେକ୍ସଟାଇଲରେ ଏବଂ ଜୁଏଲେରୀରେ ଏବଂ ଯେଉଁ ଆମର ପେଣ୍ଟିଂ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରାଯାଇପାରିବ।
ସହାୟକ ନିର୍ଦ୍ଦେଶକ, ଏମ୍ଏସ୍ଏମ୍ଇ ଡିଏଫ୍ଓ, କଟକରୁ ଆସିଛି। ତ ଏଇଠି ଯେଉଁ ଆଜି ସଚେତନତା ଦିବସ ମେଳା ହେଲା, ସେଥିରେ ପିଏମ୍ ବିଶ୍ଵକର୍ମା ଉପରେ ଅବଗତ କରାଇଲୁ। ସେଥିରେ କେମିତି ସେମାନେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କିଏ କରୁଛନ୍ତି ନା ଜନସେବା କେନ୍ଦ୍ର ମାଧ୍ୟମରେ କେମିତି ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ପୁଣି ପରିଚୟ ପତ୍ର ପାଇପାରିବେ ଆଉ ମାନପତ୍ର ପାଇପାରିବେ। ମାନପତ୍ର ପାଇସାରିଲା ପରେ ସେମାନେ ବେସିକ୍ ଟ୍ରେନିଂ କେମିତି ନେବେ, କେଉଁଠି ନେବେ, କିଏ ଦେଉଛନ୍ତି, ତା ଉପରେ ଚର୍ଚ୍ଚା କରାଗଲା।
ଆଜି ରାଇରଙ୍ଗପୁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ପିଏମ୍ ବିଶ୍ୱକର୍ମା ଯୋଜନାର ଏ ଯେଉଁ ସଭା, ଏଥିରେ ଆମର ସାତ ଗୋଟି ବ୍ଲକର ପିଏମ୍ ବିଶ୍ୱକର୍ମାର ଭାଇ ଓ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପିଏମ୍ ବିଶ୍ୱକର୍ମା ଯୋଜନା କେମିତି ଲାଭାନ୍ୱିତ ହେବେ।
ଏବଂ ତାଙ୍କର ପ୍ରକ୍ରିୟା କ'ଣ, ଆଜି ଅଧିକାରୀମାନେ ଡିଟେଲରେ ସେମାନଙ୍କୁ ଜଣାଇଲେ, ଅବଗତ କଲେ ଯେ ସେମାନେ ସେ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ, ପ୍ରଥମ କେମିତି ରେଜିଷ୍ଟ୍ରେସନ୍ କରିବେ, ତାପରେ କ'ଣ କ'ଣ କରିବେ, ଟ୍ରେନିଂ କେମିତି ନେବେ।
ମୟୂରଭଞ୍ଜରୁ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।